ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। 5 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଏଥିରେ ବିଭିନ୍ନ କ୍ଷେତ୍ରରେ ଅଧିକାରୀ ଯଥା engineer, CDPO, anganwadi supervisor, police inspector, revenue supervisor ପ୍ରମୁଖ ଅନ୍ତର୍ଭୁକ୍ତ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ପୌରାଞ୍ଚଳ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ରାଜ୍ୟ ନିର୍ବାଚନୀ ଆୟୋଗଙ୍କ ଅନୁଯାୟୀ ମହାନଗର ନିଗମ ଅଞ୍ଚଳରେ କର୍ପୋରେଟରମାନଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରହିଛି। ମେୟର 12 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିପାରିବେ। 50,000 ଜନସଂଖ୍ୟା ଥିଲେ କାଉନସିଲର ନିର୍ବାଚନ ପାଇଁ କରିପାରିବେ 50,000 ଟଙ୍କା। ଚେୟାରମ୍ୟାନ୍ ପର୍ସନଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା 2 ଲକ୍ଷ ଟଙ୍କା ରଖାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ରାଉରକେଲା ADM officer assistant collector ମନୋରଞ୍ଜନ ନାୟକଙ୍କ ଘରେ ରେଡ୍। ଭିଜିଲାନ୍ସ ବିଭାଗର 5ଟି ଟିମ୍ ଏକା ସମୟରେ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସ ବିଭାଗର ଏହି ଚଢ଼ାଉରେ 5 ଜଣ ଡିଏମ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଏସ୍ପିଙ୍କ ସହ ଭିଜିଲାନ୍ସ ବିଭାଗର 25 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଦେଶରେ ପୁଣି କରୋନା ବିସ୍ଫୋରଣ। ଗତ 24 ଘଣ୍ଟାରେ ଦେଶରେ 67,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1188 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 67,597 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 23 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରପାରିରେ ମହାଭାରତ ଫେମ୍ ପ୍ରବୀଣ କୁମାର, 74 ବର୍ଷ ବୟସରେ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥତା ସହ ସଂଗ୍ରାମ କରିବା ପରେ ପ୍ରବୀଣ କୁମାର ସୋବତି 74 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାଭାରତ ସିରିଏଲରେ ଭୀମଙ୍କ ଭୂମିକାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ପ୍ରବୀଣ କୁମାର ସୋବତି।